ଫ୍ରେଣ୍ଡସ୍, ଦେଖନ୍ତୁ, କାଲି ହେଉଛି ମାଣବସା ଗୁରୁବାର, ଆଉ ସେଥିପାଇଁ ପୁରା ଆଜିଠୁ ଝୋଟି ସବୁ ପଡ଼ି ସାରିଲାଣି। ଏଇଟା ହେଉଛି, ମୁଁ ଦେଖାଉଛି ଆପଣମାନଙ୍କୁ ଛାତ ଉପରେ ବୋଉ ସବୁ ପକେଇଛି, ଦେଖନ୍ତୁ। ଘରେ ବି ସବୁ ଚାଲିଛି, ପଡ଼ୁଛି। କାଲିଠୁ ପଡ଼ିଲାଣି ସବୁ ଘରେ, ଆଉ ଆଜି ବି ସବୁ ପଡ଼ିବ। ଆଉ ଆଜି ଏଠି ମାଣ ବି ଧୁଆ ହେଇଯାଇଛି। ମାଣ ଧୁଆ ହେଇକି ପୁରା ଶୁଖି ଯାଇଛି ଏଠି। ଏଇଟା ଖାଲି ଘରକୁ ଯିବ। ଝୋଟି ତ ପୁରା ପଡ଼ିଯାଇଛି, ଘରେ ବି ପଡ଼ିବା ଚାଲିଛି। ପୁରା ପ୍ରିପାରେସନ୍ ପୁରା ଚାଲିଛି ଜୋରଦାର କାଲି ମାଣବସା ଗୁରୁବାର ପାଇଁ। ମୁଁ ବି ସେପଟେ ସବୁ ଘର ଯାଉଛି ପୋଛାପୋଛି ସବୁ କରିଦେବି। ବୋଉର ଟିକେ ଦେହ ଖରାପ, ଥଣ୍ଡା ଜ୍ୱର ପୁରା ଜୋରସେ। ସିଏ ଯାହା ଏତିକି ସବୁ କରୁଛି। ଏଗୁଡ଼ାକ ତ ମୋତେ ଆସିବନି ଭଲସେ, ମାନେ ଝୋଟି ତ ସିଏ ଏଗୁଡ଼ାକ କରୁଛି। ମୁଁ ସବୁ ମୋ କାମ ହେଉଛି ଘର ସବୁ ଧୁଆ ଧୁଇ କରିବା। ଅଧେ ସାରିଦେଇଛି, ଆଉ ଅଧେ ଅଛି, ସାରିବି ସବୁ। ମାଣଟା ଯାଉଛି ନେଇଯିବି ତଳକୁ, କାରଣ ଆଜି 4ଟା ମାନେ ଭୋରୁ ଭୋରୁ ବସିବ ମାଣ, ସେଥିପାଇଁ ଯେମିତି ହେଲେ ସରିବା ଦରକାର ସବୁ। ତ ଦେଖନ୍ତୁ, ଏବେ ପୁରା ସକାଳ ହେଇଯାଇଛି, ମାନେ ସକାଳ ହେଇନି କିନ୍ତୁ ଟିକେ ଟିକେ ଅନ୍ଧାର ଅଛି। ଆଉ ମୁଁ ଏବେ ଉଠିଲି, ବୋଉ ତ କେତେବେଳୁ ଉଠି ସାରିଲାଣି। ଏବେ ହେଲାଣି କେତେଟା, 5ଟା ହେବ। ତ ବୋଉ ଉଠିଯାଇ, ବୋଉ ତ 4ଟା ବେଳୁ ଉଠିଲାଣି, ଆଉ ମୁଁ ଏବେ ଉଠିଯାଇଛି, ଯାଉଛି ଗାଧୁଆ ପାଧୁଆ କରିବି, କାରଣ ଆଜି ହେଉଛି ମାଣ ବସିବ। ତ ସେଥିପାଇଁ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ମାଣ ବସୁଛି ଆମର। ତଳ ଘରେ ବି ଦେଖନ୍ତୁ, ସବୁ ଝୋଟି ପୁରା ପଡ଼ିଯାଇଛି, ସବୁ ଏରଣ୍ଡ ବନ୍ଧରେ ସବୁ ବି ପଡ଼ିଯାଇଛି। ଏଗୁଡ଼ା ପୁରା ବୋଉ ରାତିରେ, ମୁଁ ଦେଖିନି, ସକାଳୁ ଉଠିଲା ବେଳକୁ ଏବେ ସବୁ ପଡ଼ିଯାଇଛି। ଏଗୁଡ଼ାକ ପୁରା ସବୁଆଡ଼େ ଭଲସେ ପକେଇ ଦେଇଛି। ଆଉ ଏଇ ଘରେ ହିଁ ଆମର ମାଣ ବସିବ। ତ ଦେଖନ୍ତୁ ସେଇ ଜାଗାଟା, ମାନେ ଏଇଠି ହିଁ ମାଣ ବସିବ। ଏଇଠି କ'ଣ 16 କ'ଣ ଗୋଟେ ସେଇଟା କୁହନ୍ତି, କୋଠି ନା କ'ଣ, ସେଇଠି ମାଣ ବସିବ। ସବୁ ପୁରା ପକେଇ ଦେଇଛି, ଶଙ୍ଖ, ଚକ୍ର, ଗଦା, ପଦ୍ମ ପୁରା, ଆଉ 16ଟା ପଦ୍ମ ଫୁଲ। ତ ଏଇଠି ମାଣ ବସିବେ। ଏଇଟା କ'ଣ କୋଠି ନା କ'ଣ କୁହନ୍ତି, ସେଇଠି ମାଣ ବସିବେ। ଦେଖନ୍ତୁ, ଏଗୁଡ଼ା ବି ସବୁ ପକେଇ ଦେଇଛି। ଏବେ ଦେଖିବା କେମିତି କ'ଣ ମାଣ ବସୁଛି। ଏବେ ଷ୍ଟାର୍ଟିଂ ହେଲା ମାନେ ମାଣବସା। ତ ଚାଲନ୍ତୁ ଦେଖିବା କେମିତି କ'ଣ ବସୁଛି ମାଣ।
ତ ରୋଷେଇ ଏବେ ଷ୍ଟାର୍ଟ ହେଇଗଲା, କାରଣ ଜଲ୍ଦି ଜଲ୍ଦି ସରିଲେ ପୁଣି ମାନେ ରୋଷେଇ ଭାତ ସବୁ ପୂଜା ହେବ ପୁଣି। ସେପଟେ ତ ଦେଖିଲେ ରୋଷେଇ ବୋଉ ସବୁ କରୁଛି, ଆଉ ମୁଁ ଏପଟେ ପିଠା କରୁଛି। ଦେଖନ୍ତୁ, ପିଠା ବି ପୂଜା ହେବ, ଚିତଉ ପିଠା କରୁଛି। ଆଉ କ୍ଷୀରି ଏଠି ସରିଗଲାଣି, ପିଠା ଚାଲିଛି, କ୍ଷୀରି ପୂଜା ହେବ, ପିଠା ପୂଜା ହେବ, ତାପରେ ପୁଣି ଭାତ ସବୁ ପୂଜା ହେବ। ଦେଖନ୍ତୁ, ପିଠା ସବୁ ମୁଁ ଏସବୁ ମୁଁ କରିଛି, ଚିତଉ ପିଠା। ଫାଇନାଲି ଦେଖନ୍ତୁ, ରୋଷେଇ ସବୁ ସରିଗଲା, ପିଠା ବି ସରିଯାଇଛି। ଆଉ ରୋଷେଇ ହେଇଛି ଭାତ ଆଉ ଶାଗ ଭଜା, ଆଉ ହେଇଛି ହେଲା ଏଇଟା କ'ଣ ଆଳୁ ମୂଳା ଭଜା, ଆଉ ଦହି ପଖାଳ, ଆଉ ଏଇଟା ଡାଲମା ବା ତରକାରୀ ମିକ୍ସ ଭଳିଆ ହେଇଛି, ଆଉ ହେଇଛି କ୍ଷୀରି। ପିଠା ଦେଖନ୍ତୁ, ପିଠା ବି ମୁଁ ରେଡ଼ି କରିଦେଇଛି, ପୂଜା ହେବ ଏବେ। ଆଉ ଖଟାଟା ସେପଟେ ହେଉଛି, ଚାଲିଛି, ସରିଗଲାଣି, ମାନେ ଲାଷ୍ଟ ଟିକେ ଯାହା ବସିଛି, ସରିଗଲା। ଆଉ